ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନ ପାଇଁ ପଞ୍ଚାଙ୍ଗ ଏବଂ ଆଜି ଦିନର ରାଶିଫଳ। ଜୁଲାଇ 23 ତାରିଖ, ଶ୍ରାବଣ 1 ଦିନ ରବିବାର, କର୍କଟ 7 ଦିନ, ପଞ୍ଚମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ପରିଘ ନାମକ ଯୋଗ, ବାଳବ ଓ କଳବ ମିଶ୍ରିତ କରଣ। ରବିବାର ହେତୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ବୃଷରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ ଦିବା 4ଟା 40 ମିନିଟରୁ 6ଟା 20 ମିନିଟ ପର୍ଯ୍ୟନ୍ତ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ଦିବା 6ଟା 14 ଗତେ 9ଟା 45 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 1:15 ଗତେ 2ଟା 55 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବ୍ୟବସାୟ ଯଦି ଚାଲୁନି, ଯଦି ସେମାନଙ୍କର ବ୍ୟବସାୟ ଯେତିକି ଆଶାନୁରୂପ ଫଳ ଦେବା କଥା, ଯଦି ସେମାନଙ୍କର ବ୍ୟବସାୟ କ୍ଷେତ୍ରରେ ସେତିକି ପରିମାଣର ଲାଭ ସେମାନେ କରିପାରୁନାହାନ୍ତି ବା ସେମାନଙ୍କର ବ୍ୟବସାୟ ସେତିକି ଚାଲିପାରୁନାହିଁ, ସେମାନେ ନିଜ ବ୍ୟବସାୟ ସଂସ୍ଥାନରେ ପ୍ରତ୍ୟେକ ଦିନ ଗଙ୍ଗାଜଳ ଛିଞ୍ଚନ କରନ୍ତୁ ଏବଂ କର୍ପୂରର ଆଳତି ଟିକେ କରନ୍ତୁ। ତତ୍ସହିତ ତ୍ରିଶକ୍ତି ତ୍ରିଦେବ ବ୍ୟବସାୟ ବୃଦ୍ଧି ଯନ୍ତ୍ର ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ନିଜ ବ୍ୟବସାୟ କ୍ଷେତ୍ରରେ ସ୍ଥାପନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶିର ରାଶିଫଳ। ମେଷ ରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀମାନେ, କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅର୍ଥହାନିର ଯୋଗ ରହିଛି। ଅର୍ଥଜନିତ ସମସ୍ୟା ଆପଣଙ୍କ ନିକଟରେ ଦେଖାଦେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର ହେବେ। ତେଣୁ ସାବଧାନ ହିସାବରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଲାଭର ଦିନ ରହିଛି। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ସୌଭାଗ୍ୟ ଅର୍ଜନ କରିବା ସହିତ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ଶିକ୍ଷା ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରୁ ସୁଖ ଶାନ୍ତି ମିଳିବ, ନୂତନ ମିତ୍ର ଲାଭ ଘଟିବ ଏବଂ ପ୍ରତ୍ୟେକ ଆଶାତୀତ କର୍ମ ଆପଣ ପ୍ରାପ୍ତ କରିବା ସହିତ ସଫଳତା ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ଅଘଟଣ ଘଟିବ। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। ମନାନ୍ତର ମତାନ୍ତର ସୃଷ୍ଟି ହେବ। ବିବାଦୀୟ ସ୍ଥିତି ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ପ୍ରଦାନ କରିବ। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କଳହ କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଅନେକ ଥର ଚିନ୍ତନ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଯଦି କୌଣସି ନୂତନ ପୁଞ୍ଜି ଆପଣ ନିବେଶ କରୁଛନ୍ତି ବା କୌଣସି ଦୂରଯାତ୍ରା କରୁଛନ୍ତି, ତେବେ ସମୟ ଶୁଭକାରକ ଅଛି କି ନାହିଁ ନିଜ କୁଣ୍ଡଳୀ ବିଚାର କରି ଆଗକୁ ବଢ଼ନ୍ତୁ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଲାଭ ହିଁ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଶୁଭ ଅନୁଷ୍ଠାନରେ ଭାଗ ନେବେ ଏବଂ ଶୁଭ କାର୍ଯ୍ୟ କରିବାର ଯୋଗ ରହୁଛି। ଗୃହୋପକରଣ, ଦ୍ରବ୍ୟ, ବସ୍ତ୍ର, ଭୂଷଣ ପ୍ରାପ୍ତ କରିବାର ଯୋଗ ରହିଅଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନଙ୍କର ଧନୁରାଶି, ସେମାନେ ନିଶ୍ଚିତ ଭାବରେ ସଫଳତା ହିଁ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରୁ ଲାଭବାନ ହେବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସୂଚନା ମାନ ମିଳିବ। ବିଶେଷ କରି ଯଦି କୌଣସି ଜଏଣ୍ଟ ବିଜନେସରେ ଆପଣ ଅଛନ୍ତି, ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କ ଦୁଇ ମିତ୍ରଙ୍କ ମଧ୍ୟରେ ବା ଦୁଇ ପାର୍ଟନରଙ୍କ ମଧ୍ୟରେ ଆଗାମୀ କୌଣସି ପ୍ରକାରର ଅନ୍ୟ କାର୍ଯ୍ୟ ପାଇଁ କୌଣସି ଡିସ୍କସନ୍ ବା କୌଣସି ପ୍ରକାରର ଆଲୋଚନା ହେବାର ଯୋଗ ରହୁଛି। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ, ମତାନ୍ତର ମନାନ୍ତର ସୃଷ୍ଟି ହେବ, ବାଦ ବିବାଦ ସୃଷ୍ଟି ହେବ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଅନେକ ଦିନର କାର୍ଯ୍ୟ, ଅଧା ଅଧୁରା କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାରେ ସଫଳତା ହେବେ ଏବଂ ନୂତନ ପ୍ରକାରର କୌଣସି କାର୍ଯ୍ୟ ଯଦି ଆପଣ କରିବାକୁ ଚାହୁଁଥାନ୍ତି, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ନୂତନ କର୍ମ କରିବା ପାଇଁ ଚାହୁଁଥାନ୍ତି, ତେବେ ସେଥିରୁ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ ମିଳିବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ପାରିବାରିକ ଜୀବନରେ ଆନନ୍ଦ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ ଏବଂ ବିଭିନ୍ନ ଦିଗରୁ ଶୁଭ ସୂଚନା ମାନ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।